ନମସ୍କାର, ମୁଁ ମଇନା ଆଚାର୍ଯ୍ୟ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। କରୋନା ମହାମାରୀ ଆମ ଦେଶ ଓ ରାଜ୍ୟ ଏବଂ ଜିଲ୍ଲାରେ କାୟା ବିସ୍ତାର କରିଚାଲିଛି। ଆମ ରାଜ୍ୟର ଗ୍ରାମାଞ୍ଚଳ, ସହରାଞ୍ଚଳ ତଥା ଆଦିବାସୀ ଅଞ୍ଚଳର ଲୋକମାନେ ଏଥିରେ ବହୁ ପରିମାଣର ପ୍ରଭାବିତ ହେଲେଣି। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଟେଷ୍ଟିଂ, ଡ୍ରେସିଂ ଏବଂ ଟ୍ରିଟମେଣ୍ଟ ଉପରେ ଅଧିକ ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା ଏ କରୋନା ସଂକ୍ରମଣକୁ ପ୍ରତିହତ କରିପାରିବା। କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ଏହା ଉପରେ କାମ କରୁଛନ୍ତି, କିନ୍ତୁ ଆମେ ମଧ୍ୟ ସମାଜର ସମସ୍ତ ଦଳର, ସମସ୍ତ ଧର୍ମ ଅନୁଷ୍ଠାନ, ଯୁବଗୋଷ୍ଠୀ ତଥା ମହିଳା ଗୋଷ୍ଠୀ ଏକତ୍ରିତ ହୋଇ ଆମର ଜିଲ୍ଲାର ବା ଆମ ରାଜ୍ୟର, ଆମର ପାଖ ପଡ଼ିଶା, ଆଖପାଖ ଲୋକଙ୍କୁ ଏକତ୍ରିତ ହୋଇ ସେମାନଙ୍କୁ ଆମେ ସହାୟତା କରିପାରିବା, ସହାୟତାର ହାତ ବଢ଼ାଇ ପାରିବା। ସେମାନଙ୍କର ବଡ଼ି ଟେମ୍ପରେଚର୍, ଅକ୍ସିମିଟରରେ ଅକ୍ସିଜେନ୍ ଚେକ୍ କରିବା, ନିଜକୁ ସୁରକ୍ଷିତ ରଖିବା ସହ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଚିକିତ୍ସା ମିଳିପାରିବ ତା ଉପରେ ମଧ୍ୟ କାମ କରିପାରିବା। ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହୋଇ ଏକ ଜନ ଆନ୍ଦୋଳନ ରୂପ ଦେବା ସହ କରୋନା ଉପରେ ଆମେ ବିଜୟ ଲାଭ କରିବା। ତ ସମସ୍ତଙ୍କୁ ମୋର ଅନୁରୋଧ, ଆମ ରାଜ୍ୟବାସୀ ବା ଆମ ଜିଲ୍ଲାବାସୀ ସମସ୍ତେ ଏକତ୍ରିତ ହୋଇ ସବୁ ଦଳୀୟ କର୍ମଚାରୀ ବା ଯେଉଁମାନେ ଯୁବପିଢ଼ି, ମହିଳା ଗୋଷ୍ଠୀ ଏସବୁ ଅଛନ୍ତି, ୟୁଥ୍ ମାସ୍ ଯେଉଁମାନେ ଅଛନ୍ତି, ବହୁତ ସୋସିଆଲ୍ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ବହୁତ ସମାଜର ଉନ୍ନତି ପାଇଁ ବହୁତ ପିଲା ଆଗକୁ ବାହାରିକି ଆସିଛନ୍ତି। ଆମ ରାୟଗଡ଼ାରୁ ବି ବହୁତ ପିଲା ବାହାରିକି ଆସିଛନ୍ତି ଆଗକୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ତ ସମସ୍ତେ ମିଶି ଏକଜୁଟ ହେଇ ଆମେ କରୋନା ସହ ମୁକାବିଲା କରିବା। କରୋନା ହାରିବ, ଆମେ ଜିତିବା। ନମସ୍କାର।